आज ही डाउनलोड करें और अपने पसंदीदा शोज का आनंद लें।
ମୋ ପୁଅ ଆଉ କେବେ ବି ଫେରିକି ଆସିବନି, କେବେ ନୁହେଁ। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଏଠୁ ଆରେଷ୍ଟ କରି ନେଇକି ଯାଆନ୍ତୁ। ଆଉ ମନେ ରଖିବେ, ଏତେ ବଡ଼ ପାପ କରିଥିବା ମଣିଷକୁ ଯେମିତି କଠୋରରୁ କଠୋର ଶାସ୍ତି ମିଳେ।
ମୁଁ କିଛି ବୁଝିପାରୁନି କି ଏଇ କଥା ତମେ ବିଶ୍ୱାସ କରିପାରୁନ କାହିଁକି? କାହିଁକି? ତମେ ପରା ମା, ଗୋଟେ ମା ନିଜ ଛୁଆକୁ ଚିହ୍ନିବାରେ କଣ କେବେ ଭୁଲ କରିପାରେ କି? ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ମା, ଥରଟେ ତମେ ଖାଲି କହିଦିଅ କି ମୁଁ ତମ ଭାଗ୍ୟ। ତମର ସେଇ ଦି ପଦ କଥା ନା ମା, ମୋ ପାଇଁ ସବୁଠୁ ବଡ଼ ପ୍ରମାଣ। ଥରୁଟେ ବସ୍ ଥରୁଟେ ମତେ ଛୁଇଁକି ଦେଖ ମା, ତାପରେ ତମେ ଜାଣିପାରିବ କି କିଏ ଦେହରେ ତମରି ରକ୍ତ ଅଛି।
ରେଖା ତମକୁ ଏ ଘରକୁ ଆଣିବା ଆଗରୁ ସବୁ କିଛି ବହୁତ ଭଲ ଭାବରେ ଶିଖେଇକି ଆଣିଛନ୍ତି, ଟ୍ରେନିଂ ଦେଇକି ଆଣିଛନ୍ତି ତମକୁ।
ପ୍ରଥମତଃ ତୁ ଆମ ଭାଗ୍ୟର ମର୍ଡର କର, ଆଉ ତାପରେ ଏମିତି ଗୋଟେ ଲୋକକୁ ଏ ଘରର ପୁଅ କହିକି ନେଇ ଆସିଲୁ, କାହିଁକି ନା ତୁ ଏ ଘରର ଧନ ସମ୍ପତ୍ତି ସବୁ ହଡପ କରିବାକୁ ଚାହୁଁଛୁ, ସେଇଥିପାଇଁ।
ଭାଇର ରକ୍ତରେ ଭିଜା ସାର୍ଟ ଭାସି ଭାସି ଆସି ନଦୀ କୂଳରେ ପଡ଼ିଥିଲା। ଭାଇକୁ କେହି ଜଣେ ମାରି ନଦୀ ଭିତରକୁ ଫୋପାଡ଼ି ଦେଇଛି।
କହିଦିଅ ମା, ଏଠି ଯୋଉମାନେ ବି ଅଛନ୍ତି ନା, ତମେ ସମସ୍ତଙ୍କୁ କହିଦିଅ। ଦେଖିବ ମା, ତମେ କହିଦେଲେ ନା ଏଠି କେହି କିଛି ବି କହିବେନି, ସମସ୍ତେ ଚୁପ୍ ହେଇଯିବେ। କୁହ ମା, କହିଦିଅ କି ମୁଁ ତମ ଭାଗ୍ୟ, କହିଦିଅ ମା।
ତୁ ମୋ ପୁଅ ହେଇପାରିବୁନି। ମୋ ପୁଅ ତ ମରିଯାଇଛି। ରେଖା ହଉଛି ମର୍ଡରର। ସିଏ ହିଁ ମୋ ପୁଅକୁ ମାରିକି ନଦୀରେ ଫୋପାଡ଼ି ଦେଇଛି। ମୋ ପୁଅ ଆଉ କେବେ ବି ଫେରିକି ଆସିବନି, କେବେ ନୁହେଁ। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଏଠୁ ଆରେଷ୍ଟ କରି ନେଇକି ଯାଆନ୍ତୁ। ଆଉ।
ମନେ ରଖିବେ, ଏତେ ବଡ଼ ପାପ କରିଥିବା ମଣିଷକୁ ଯେମିତି କଠୋରରୁ କଠୋର ଶାସ୍ତି ମିଳେ।
କଣ୍ଟ୍ରୋଲ।
ନାଇଁ ନାଇଁ ଭାଇ, ଭାଇ ତୁ ଜାନା, ମୁଁ କଥା ହଉଛି ମାଙ୍କ ସହିତ। ମା, ସେମାନେ ଭାଇକୁ ନେଇ ଯାଉଛନ୍ତି, ତମେ ତମ ପୁଅକୁ ଚିହ୍ନି ପାରୁନ।
ଆପଣ ପୋଲିସ ଷ୍ଟେସନ ଆସନ୍ତୁ, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ଜେଜେ, ଭାଇକୁ ନେଇ ଯାଉଛନ୍ତି, କିଛି କର ଜେଜେ। ଭାଇ, ଭାଇ ତୁ ଜାନି, ମୁଁ ରହିପାରିବିନି ତୋ ବିନା। ଭାଇ, ଭାଇ, ଭାଉଜ, ଭାଉଜ କିଛି କର। ଭାଇ, ଭାଇ ଦେଖ ନା, ସେ ଆମ ଭାଇକୁ ନେଇ ଯାଉଛନ୍ତି, ତୁ କିଛି କହୁନୁ କାହିଁକି? ଭାଇ, ଭାଇ କିଛି କର। ମା, ଜେଜେ, ଆଦର୍ଶ ଭାଇ, କେହି କିଛି କର, କିଛି କରୁନ କାହିଁକି? କିଛି କର। ଠିକ ଅଛି, ଠିକ ଅଛି, କେହି କିଛି ବି ନ କର, କେହି କିଛି ବି କରନି, କାହାର କିଛି ବି କରିବା ଦରକାର ନାହିଁ। ମୁଁ ଯାଉଛି ମୋ ଭାଇକୁ ନେଇକି ଆସିବି। ଭାଇ।
ଚୁପଚାପ ଏଇଠି ଠିଆ, କାହାକୁ ଅଟକେଇବା ଦରକାର ନାହିଁ। ଆଉ ଏଇଠୁ ଯଦି ଗୋଟେ ପାଦ ବି ତୁ ଆଗକୁ ବଢେଇଥିବୁ ନା, ତାହେଲେ ମୋଠୁ ଖରାପ କେହି ବି। ଚୁପ୍, ବିଲକୁଲ ଚୁପ୍।
ଆଜ୍ଞା, ଶ୍ରାଦ୍ଧ କାର୍ଯ୍ୟ ତ ଆଉ ହବନି, ଏଥର ମୁଁ ଆସୁଛି।
ଆଜ୍ଞା ନନା, ଆପଣ ଏବେ ଆସନ୍ତୁ, କିନ୍ତୁ ଆସନ୍ତା କିଛି ଦିନ ଭିତରେ ଆମେ ଶ୍ରାଦ୍ଧ ପାଇଁ ଆପଣଙ୍କୁ ଜଣେଇବୁ।
ହଉ।
ମୋ ଭାଇ ତ ଫେରି ଆସିଛି ନା, ତାହେଲେ ତା ନାଁରେ ଶ୍ରାଦ୍ଧ କାହିଁକି ଦିଆଯିବ?
ଯୋଉ ଅଜଣା ଲୋକଟା ଆମ ଘରକୁ ଆସିକି ତା ନିଜକୁ ତୋ ଭାଇ ବୋଲି କହୁଛି ନା, ଆମେ ତାକୁ କେବେ ଭାଗ୍ୟ ବୋଲି ମାନି ହିଁ ପାରିବୁନି। ଆରେ ଆମ ଭାଗ୍ୟ ନା ମରିଯାଇଛି, ଆଜି ନହେଲେ କାଲି ତ ତା ଶ୍ରାଦ୍ଧ ଆମେ କରିବୁ ନା।
କିନ୍ତୁ ଯେତେବେଳେ ସେ ପୁଅଟି ମତେ ଆସି କୁଣ୍ଢେଇ ପକେଇଲା, ସେତେବେଳେ ମତେ ଯେମିତି ଲାଗିଲା କି ସିଏ।
ହଁ ମା, ମା ତମେ ଠିକ ଭାବୁଛ, ତମେ ପୁରା ଠିକ ଭାବୁଛ, ସିଏ ହିଁ ତମ ପୁଅ।
ନା ଭାଉଜ, ତମେ ଭୁଲ ଭାବୁଛ, ଆଉ ଶୁଭ୍ରା ତୁ ବି ଭୁଲ ଭାବୁଛୁ। ତୁ କେବଳ ରେଖାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛୁ, ସେଇଥିପାଇଁ ତତେ ସେ ଫ୍ରଡ୍ ତୋ ଭାଇ ଭଳିଆ ଲାଗୁଛି। ଆଉ ଗାଁର ଜଷ୍ଟ ଗୋଟେ ନର୍ମାଲ ଡକ୍ଟର, ସିଏ କେମିତି ପ୍ଲାଷ୍ଟିକ ସର୍ଜରୀ କରିକି ଏତେ ଭଲସେ ମୁହଁ ବଦଳି ଦେଇପାରିବ? ଆରେ ମୋ ମତରେ ତ ଫରେନରେ ଥିବା ଏତେ ବଡ଼ ବଡ଼ ଡକ୍ଟର କାହା ଫେସ୍କୁ ଏତେ ଭଲସେ ବଦଳି ଦେଇପାରିବେନି ନା।